ହିନ୍ଦୋଳ ତହସିଲ ଅଫିସ ପରିସରରେ ରୁଙ୍ଗଟା ମାଇନ୍ସ ତରଫରୁ ପରିବେଶ ଜନଶୁଣାଣି ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣି ପ୍ରୋଗ୍ରାମ ବିଗତ 12 ବର୍ଷ ହେବ ହୋଇ ଆସୁଛି। ମାଇନ୍ସ ହେବା ଦ୍ୱାରା ଉକ୍ତ ଅଞ୍ଚଳର ଲୋକଙ୍କ ଜମି ଚାଲିଯାଇଛି, ଆଉ ମାଇନ୍ସକୁ ଜମି ଦେବାକୁ ପ୍ରଶାସନ ତରଫରୁ ଦାବି ହୋଇଥିଲା। ହେବା ପରେ ଜମି ଦେଇଥିଲେ ସାଧାରଣ ଲୋକେ, ହେଲେ ଏପର୍ଯ୍ୟନ୍ତ ଲୋକଙ୍କୁ କୌଣସି ସୁବିଧା ମିଳିପାରି ନାହିଁ। ଉକ୍ତ ଅଞ୍ଚଳର ନାଗରିକ ଯେମିତି ଆଗରୁ ଦାଦନ ଖଟିବାକୁ ଯାଉଥିଲେ ସେମିତି ଯାଉଛନ୍ତି। ଏହାକୁ ସରକାର ଅଣଦେଖା କରୁଛନ୍ତି ଏବଂ ଜମି ହରାଇଥିବା ଜନସାଧାରଣଙ୍କୁ ତା ପ୍ରତିବଦଳରେ କୌଣସି କ୍ଷତିପୂରଣ ମିଳିନାହିଁ। ଅନେକ ଦିନ ହେବ ଜନସାଧାରଣ ସରକାରଙ୍କ ପାଖରେ ଗୁହାରି କରି ଆସୁଛନ୍ତି କି ମାଇନ୍ସକୁ ଅନୁମତି ଦେଲେ କମ୍ପାନୀ ତରଫରୁ ଜନସାଧାରଣଙ୍କୁ ଜମି ବଦଳରେ କ୍ଷତିପୂରଣ ଦେବାକୁ, ହେଲେ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଦାବି ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀ। ତେବେ ଆଗକୁ ଦେଖିବାକୁ ରହିଲା ପ୍ରଶାସନିକ ଅଧିକାରୀ କେବେ ନଜର ଦେଉଛନ୍ତି ଏବଂ ଜମି ହରାଇଥିବା ସାଧାରଣ ଲୋକଙ୍କୁ କେବେ ମିଳୁଛି ତାର କ୍ଷତିପୂରଣ।
ପରିଚୟଟା?
ଅନ୍ତର୍ଯାମୀ ସାହୁ।
କୁଆଡ଼େ ଆସିଥିଲେ ଆଉ ଆଜି କ'ଣ କେମିତି?
ଆଜି ଆମର ଏଠି ରୁଙ୍ଗଟା ମାଇନ୍ସର ଜନଶୁଣାଣି କାର୍ଯ୍ୟକ୍ରମ ହେଉଥିଲା, ତେଣୁ ସେଇଠିକି ଆମେ ଆଜି ଝାଡ଼ବନ୍ଧ ଗ୍ରାମ ତରଫରୁ ଆସିଥିଲୁ। ଏଇ ଯେଉଁ ଜନଶୁଣାଣି ଆଜ୍ଞା ଚାଲିଛି, ଆମର ବିଗତ 12 ବର୍ଷ ହେଲା ରୁଙ୍ଗଟା ମାଇନ୍ସକି ଆମେ ଜମି ହସ୍ତାନ୍ତର କରିଥିଲୁ। ଆମେ ଜମି ତାଙ୍କୁ ହସ୍ତାନ୍ତର ନିଜେ ନିଜେ କରିନଥିଲୁ, ଏଇଟା ଇଡକୋ ମାଧ୍ୟମରେ ଯାଇଥିଲା, ଯେଉଁଦ୍ୱାରା କି ଆମର ମଧ୍ୟସ୍ଥି ହେଉଛନ୍ତି ପ୍ରଶାସନ ଆଉ ସରକାର। ସରକାର ଯାହା ଏମ୍ୟୁ କରିଦେଲେ, ବର୍ତ୍ତମାନ ସୁଦ୍ଧା ସେ ଗୋଟିଏ ଜିନିଷ ପୂରଣ କିଛି ହେଇନାହିଁ। କମ୍ପାନୀ ସବୁବେଳେ କହୁଛି ଯେ ଆମେ ଦେବା ପାଇଁ ରାଜି, କିନ୍ତୁ ପ୍ରଶାସନିକ ଅଧିକାରୀ 12 ବର୍ଷ ହେଲା ଆମର ଯାହା ଯାଇଛି, 12 ବର୍ଷ ଯେଉଁ ପିଲା ହେଇଥିଲା ସେ ବର୍ତ୍ତମାନ ବୁଢ଼ା ହେବାକୁ ବସିଲାଣି। ଯେଉଁ ଦାଦନ ଖଟିବାକୁ ଯାଉଛି ସେଇ ଦାଦନ ଖଟିବାକୁ ବର୍ତ୍ତମାନ ସୁଦ୍ଧା ବି ଯାଉଛି, ତାର ସୁଫଳ କିଛି ମିଳିନାହିଁ। ଆମର ଯେଉଁ ଜମି ଯାଇଛି, ଆମେ ଜମି ହରେଇଥିଲେ ସୁଦ୍ଧା ସେଥିରେ ବର୍ତ୍ତମାନ ଚାଷ କରିପାରୁନୁ କିମ୍ବା କୌଣସି ଇଏ ନ ହରେଇ ଦେଇକିରି ବର୍ତ୍ତମାନ ଆମେ ସେଥିରୁ ବି ବଞ୍ଚିତ ହେଇଛୁ। ତେଣୁ ଆମେ ସବୁବେଳେ ପ୍ରଶାସନିକ ଅଧିକାରୀ ଆଉ ସରକାରଙ୍କ ଗୋଟେ ଗୁହାରି କରିକିରି ଆସୁଛୁ ଯେ କମ୍ପାନୀ କି ଆଦେଶ ଦେଲେ କମ୍ପାନୀ ଆମର କ୍ଷତିପୂରଣ ଦେବ।
ଆଉ କ'ଣ, ପାଖାପାଖି 12 ବର୍ଷ ହେଇଗଲାଣି, ଜମି ଅଧିଗ୍ରହଣ କଲେ ନା, ହେଲେ କୌଣସି ଏକ୍ସଗ୍ରାସିଆ ନାହିଁ କି ନିଯୁକ୍ତି ନାହିଁ। ଆମେ ଜମି ଦେଇଥିଲୁ, ଜମି ନେଲା ପରେ କମ୍ପାନୀ ହେଲେ କିଛି କାମ କରିକି ପେଟ ପୋଷିବୁ, ହେଲେ କୌଣସି କାମ ନାହିଁ, ଧନ୍ଦା ନାହିଁ, ନିଯୁକ୍ତି ନାହିଁ, କିଛି ତ ନାହିଁ। ଆଉ କମ୍ପାନୀ ଏବେ ସୁଦ୍ଧା ଆମକୁ କିଛି ବି ଦେଇନି କହିଲେ ଚଳେ। ଆଉ ସୁବିଧା କ'ଣ, ଏଇ ରାସ୍ତା ଖଣ୍ଡେ ଦେଇକିରି ଟିକେ ସୁବିଧା କ'ଣ?
କ'ଣ ସୁବିଧା?
ରାସ୍ତା ଥିଲେ କ'ଣ ହେବ? ନିଯୁକ୍ତି ଥିଲେ, ନିଯୁକ୍ତି ଦେଇଥିଲେ ଯଦି ଇନକମ୍, ଭୁଖା ମରିବୁ।
ଆପଣମାନେ ସମସ୍ତେ ଯେଉଁ ପ୍ରାୟ ଗୋଟିଏ
ଆଉ ରାସ୍ତା ଭଲ, ବନ୍ଧ ଫନ୍ଧ ଏସବୁ କ'ଣ ମିଳିବ?
ପରିଚୟଟା?
ମୁଁ କନକଲତା ସାହୁ, ଗାଲପଡ଼ା ନିବାସୀ।
ସମସ୍ତଙ୍କୁ ସମାନ ଭାବରେ ବାଣ୍ଟ ବାଣ୍ଟିକି ଦେଇଛି, କାମ ସମସ୍ତଙ୍କୁ ନିଯୁକ୍ତି ଦେଉଛି।
ମୁଁ ଜଣେ ଜମିହରା ପ୍ରଜା ଏବଂ ବାସହରା ପ୍ରଜା।
ତାପରେ ଇଏ ହେଉଛନ୍ତି ସେମାନଙ୍କୁ ଲୋକମାନଙ୍କୁ କଲୋନୀ ଦେଇଛି, ଘର ନିଯୁକ୍ତି ଦେଇଛି, ସମସ୍ତେ କିଛି ନା କିଛି କାମ କରୁଛନ୍ତି।
ମୋ ସ୍ୱାମୀ ସେଇ ବାସଗୃହରେ ମୋ ସ୍ୱାମୀକୁ ହାତ ମାରିଦେଲା।
ଆମ ଆଖି ଆଗରେ ସମସ୍ତେ ପ୍ରାୟ କିଛି କିଛି ନା କିଛି କାମ କରୁଛନ୍ତି।
ମୋର କେହି ନାହାନ୍ତି, ଆଉ ଆମେ ମା ପୁଅ 2 ଜଣ ଆମେ ସେଇଠି ରହୁଥିଲୁ।
ତାପରେ ପରିବେଶ ଇଏ ତ ଆମର ବୁର୍ଲା କଥା ନୁହେଁ, ଝାଡ଼ଖଣ୍ଡରେ ବରଜନଜାତି ତାକୁ ନେଇକିରି ଇଏ ଲୁହାଣି ଗାର୍ଡେନ ଯାହା ବି କିଛି ପଲ୍ୟୁସନ୍ ଅଛି, ସେ ଆମକୁ ଆମେ ଭାବୁଛୁ ଆମ ସଂସ୍ଥା ଆସି କିଛି ତାର ପଦକ୍ଷେପ ନେବ କିମ୍ବା ସେମାନଙ୍କୁ ଆମ ଏରିଆ ଭିତରେ ପ୍ରଦୂଷଣ ମୁକ୍ତ ହେବ, ସେଥିପାଇଁ ସେ ନିହାତି ତତ୍ପରତା ହେବ, ପୁରା ଦୃଢ଼ ପଦକ୍ଷେପ ନେବ।
ମୋର ଶାଗୁଆନ ଗଛ, ଆମ୍ବ ଗଛ, ତାଳ ଗଛ, ପଣସ ଗଛ, ସବୁ ଗଛ ଥିଲା। ଯେଉଁ ପିଆର ମହାଶୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ତମ ଗଛ 20,000 ଟଙ୍କା ଦେଇକିନି ଗଛ ତକ ହାଣିଦେବୁ, ତମ ଘରକୁ କାଠ ପଠେଇଦେବୁ, ଆଉ 20,000 ଟଙ୍କା ତମ ହାତରେ ଦେବୁ। ସେ ମୋତେ ଏଇ ପ୍ରତିଶ୍ରୁତି ଦେଇକିନି କହିଲେ, ଆଉ ଝାଡ଼ବନ୍ଧ ରୁମଟା ଅଫିସକି ଚାଲ, ତମକୁ ଟଙ୍କା ଦିଆଯିବ।
ତାପରେ ଆମେ ବି ଦେଖୁଛୁ ଯେ କାମ ପାଖରେ ଆଉ ଗୋଟେ କମ୍ପାନୀ ଅଛି ଭୂଷଣ କମ୍ପାନୀ ପାଇଁ ତାକୁ ଟାଟା ଅଧିଗ୍ରହଣ କରିଛି।
ସେଠିକି ଆମେ ଗଲାବେଳକୁ ସେ ଦି ଫାଳେ କାଗଜରେ ରେଭିନ୍ୟୁ ଟିକଟ ମାରି ଲେଖି ଦେଇଛନ୍ତି ଯେ ତମେ ଏଇଥିରେ ଦସ୍ତଖତ ମାରି ଟଙ୍କା ନେଇଛ।
ସେଠି ମଧ୍ୟ ଗୋଟେ ଆମ ଓଡ଼ିଶାରେ ଯେତିକି ପ୍ଲାଣ୍ଟ ଅଛି ତାର ଗୋଟେ ପଲ୍ୟୁସନ୍ ଆଉ ଗୋଟେ କୌଣସି ପ୍ଲାଣ୍ଟରେ ଦେଇହେବ, କିନ୍ତୁ ଆମେ କୌଣସି ପ୍ରକାର ପଦକ୍ଷେପ ନେଇପାରୁନେ।
ମୁଁ ପଚାରିବାରୁ କ'ଣ ପାଇଁ ମୁଁ ଦସ୍ତଖତ ମାରିବି?
କେତେ ଦିନ ଗୋଟେ କରିଚାଲିଛି, ଏଭଳିଆ ହେଉଛି। ପ୍ରଦୂଷଣ ସରକାର ହେଉଛି ମୁଁ ସରକାରଙ୍କୁ ଅନୁରୋଧ କରିବି,
ନା, ତମର ସେଇ 3 ଏକର ଜାଗାରେ କୌଣସି ଦାବି ଆପତ୍ତି ନାହିଁ କୌଣସି।
ଆପଣ କମ୍ପାନୀ ବାଧ୍ୟ
କର୍ମଚାରୀ ସରକାରୀ କର୍ମଚାରୀ ତାପରେ ଭଲ ପଦକ୍ଷେପ ନିଅନ୍ତୁ।
ମୋତେ ଜବରଦସ୍ତି, ଆଉ ଜବରଦସ୍ତି ତମେ ଟଙ୍କା, ଏଇ ଯେଉଁ ଟଙ୍କା ନେଇକି ଦସ୍ତଖତ ମାର ବୋଲି ପିଆର ଜବରଦସ୍ତି କରିଦେଲେ।
ଆମ ଏରିଆ ବହୁତ ପଲ୍ୟୁସନ୍ ହେଉଛି, ତା ପାଇଁ ନିହାତି ପଦକ୍ଷେପ କିଛି ନିଅନ୍ତୁ। ତାପରେ ଆମ ଏରିଆ ଚାଷବାସ ପ୍ରାୟ ସମସ୍ତେ ଚାଷ ଉପରେ କିଛି ନିର୍ଭର କରୁଛନ୍ତି।
ସେଇଠି ବି ମାନସ ରଞ୍ଜନ ଜେନା ଥିଲା, ଭିପି ବି ଥିଲେ। ଆଉ
ସମସ୍ତେ କହୁଛନ୍ତି ଯେ ଆମ ଧାନ ଚାଷଟା ଠିକ୍ ଅଛି, ଚାଷ ବି
ଏ ନେଇ ଆପଣ କାହାକୁ
ଏବେ ମୁଁ ପିଆର ସାର୍ଙ୍କୁ
କିଛି ଡେଭଲପ୍ ହଉ। ଲୋକମାନେ କିଛି ଚାଷବାସ କରନ୍ତୁ, ସେମାନଙ୍କ ପାଇଁ ଯାହା
କହିଲେ?
ଆଉ ଜିଲ୍ଲା ପରିଷଦ ଆସିଛନ୍ତି, ତାଙ୍କୁ ବି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋର ଏଇ ଯେଉଁ 20,000 ଟଙ୍କା ଦେଇ ତା ବଦଳରେ କହୁଛନ୍ତି ରେଭିନ୍ୟୁ ଟିକଟରେ ଦସ୍ତଖତ ମାରି 20,000 ଟଙ୍କା ନେଇଛ, ତମର ଏଇ 3-4 ଏକର ଜାଗାରେ କୌଣସି ଦାବି ଆପତ୍ତି ନାହିଁ, ତମେ କୌଣସି ଚାକିରି ନାଗି ଦାବି ଆପତ୍ତି କରିପାରିବନି, ତମେ ଯେଉଁ ଘର ହଉଛ ସେଇ ଘରରେ କୌଣସି ଦାବି ଆପତ୍ତି ନାହିଁ, ତମର କୌଣସି ସର୍ତ୍ତ ଏଥିରେ ପୂରଣ ହେବନି, ତମକୁ ଆମେ ଦୟା ଦେଖେଇ 20,000 ଟଙ୍କା ନେଉଛୁ।
ଯାହା ସୁବିଧା ସୁଯୋଗ ବର୍ତ୍ତମାନ ଚାଷ ଉପରେ କରୁନାହାନ୍ତି, ସେମାନଙ୍କ ପାଇଁ କିଛି ନିଯୁକ୍ତି ପଦବୀ ଅବଲମ୍ବନ ଲୋକଙ୍କ ପାଇଁ ସେମାନେ କିଛି କୋଅପରେଟ୍ କରନ୍ତୁ, ସେମାନେ ଚାଷ ଉପରେ ବି ନିର୍ଭର। ଚାଷ ଯଦି ଡେଭଲପ୍ କରାହେବ, ଗାଈ ଗୋରୁଙ୍କୁ ସେମାନଙ୍କ ଜାଗା ନାହିଁ, ଗୋଚର ଜମି ନାହିଁ, ସେମାନେ କିଛି ଆରାମସେ ଚାଷ ବୁଲାଚରା କରିବେ। ସେମାନଙ୍କ ଗୋଚର ଜମି ଦେଇକି ଲୋକମାନଙ୍କ ପାଇଁ ଡେଭଲପ୍ କରିବେ ଏବଂ ପ୍ରାୟ ସବୁ ଜିନିଷକୁ ଟିକେ ନଜର ରଖିଲେ ନିହାତି ଗୋଟେ କମ୍ପାନୀ ତାକୁ ଉପକୃତ ଏବଂ କମ୍ପାନୀକି ଆମେ ଯଦି ଲାଷ୍ଟ କମ୍ପାନୀକି ଆମେ ଯଦି ମୋର ଗୋଟେ ମେଜର।
କମ୍ପାନୀ କର୍ତ୍ତୃପକ୍ଷକୁ ଏତିକି ନିବେଦନ କରୁଛୁ ଆମେ ଯେ ଆମେ ଯେଭଳି ତାଙ୍କ ପଛରେ ସହଯୋଗରେ ହାତ ବଢ଼େଇଛୁ, ସିଏ ସେଇଭଳି ଆମ ପଛରେ ରହିକିନା ଆମକୁ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଆମେ ଚାହୁଁଛୁ ଏ କମ୍ପାନୀ ଗଢ଼ି ଉଠୁ, ଯାହାକି ଆମ ପାଇଁ ଆଗାମୀ ଦିନରେ ଶୁଭ ହେବ। ସେଇଥିପାଇଁ ଆମେ କମ୍ପାନୀକି କହୁଛୁ ଯେ ଆମ ସାଙ୍ଗରେ ହାତ ମିଶାଇ ସିଏ ହାତ ଚାଲନ୍ତୁ।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଶୁଭମ ଟିଭି।